ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ସନ୍ଧ୍ୟାବେଳେ ଆଜି ବାର ଆପଣମାନେ ତ ଜାଣିଥିବେ, ପଞ୍ଚୁକରେ ବର୍ତ୍ତମାନ ବାର ଚାଲିଛି। ଆଉ ବାରରେ ମୁଁ ଆଜି ପିଠା କରୁଛି, ଦେଖନ୍ତୁ। ଆଉ ଏ ପିଠାକୁ ଆମର କୁହନ୍ତି, ପିଠାଟା ସୁଜିରେ ତିଆରି ଯେହେତୁ ଏ ପିଠାକୁ ସୁଜି ମଣ୍ଡା କୁହନ୍ତି ବା ସୁଜି କାକରା ବି କୁହାଯାଏ। ଆଉ ଆପଣମାନେ କ'ଣ ବାରରେ କ'ଣ କ'ଣ ଖାଉଛନ୍ତି ଆଉ କ'ଣ ତିଆରି କରୁଛନ୍ତି ଘରେ ସବୁ ମୋତେ କମେଣ୍ଟରେ ଜଣେଇବେ। ଆଉ ବର୍ତ୍ତମାନ ପଞ୍ଚୁକରେ ତ ନିରାମିଷ ଖିଆଯାଉଛି, ଆଉ ଯେହେତୁ ବାର କରିଥିବାରୁ ଆମର ପିଠା ଆଜି ମୁଁ ମନ କଲି ପିଠା କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ପିଠା ବର୍ତ୍ତମାନ ତିଆରି କରୁଛି। ଆଉ ଆପଣମାନଙ୍କର ଘରେ କ'ଣ ତିଆରି କରୁଛନ୍ତି ମୋତେ କମେଣ୍ଟରେ କହିବେ। ପିଠାଟି ମୁଁ ଠିକ୍ ଭାବରେ ତିଆରି କରିଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ପିଠାଟି ଆଉ ଟିକେ ଲାଲ କଲର୍ ଚାଲି ଆସିଲେ ପିଠାଟି ସମ୍ପୂର୍ଣ୍ଣ ହେଇଯିବ। ସାଙ୍ଗମାନେ, ଆସନ୍ତାକାଲି ଆମର ରାସ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା କୁହନ୍ତି। ଆଉ ପଞ୍ଚୁକ ପୂର୍ଣ୍ଣିମାରେ ଆପଣମାନେ ସକାଳୁ ସକାଳୁ ଡଙ୍ଗା ଭସେଇବେ, ଆଉ ମୁଁ ବି ସକାଳୁ ସକାଳୁ ଡଙ୍ଗା ଭସେଇବି। ଆମର ବର୍ଷକରେ ଯେତିକି ମାସ ଅଛି ତା ଭିତରୁ ଆମର ହେଉଛି କାର୍ତ୍ତିକ ମାସଟି ସବୁଠୁ ପୁଣ୍ୟ ମାସ। ସେଥିପାଇଁ ସମସ୍ତେ କାର୍ତ୍ତିକ ମାସଟି କରିବାକୁ ପସନ୍ଦ କରନ୍ତି। ଆଉ କାର୍ତ୍ତିକ ମାସରେ ଆମେ ଯେଉଁ ବାର କରିଥାନ୍ତି ସେଥିରେ ଆମକୁ ବହୁତ ପୁଣ୍ୟ ମିଳିଥାଏ। ଦେଖନ୍ତୁ ସାଙ୍ଗମାନେ, ପିଠାଟି ଲାଲ ହେଇ ଆସିଲାଣି, କେତେ ସୁନ୍ଦର ଦେଖନ୍ତୁ। ଆଉ ଆପଣମାନଙ୍କର ଘରେ କ'ଣ କାର୍ତ୍ତିକ ମାସରେ କ'ଣ ନିରାମିଷ ଖାଉଛନ୍ତି କି ଆମିଷ ଖାଉଛନ୍ତି ମୋତେ ଜଣେଇବେ, କମେଣ୍ଟରେ ଜଣେଇବେ। ପିଠାଟି ବର୍ତ୍ତମାନ ହୋଇଯାଇଛି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଲ ଦେଖାଯାଉଛି। ପିଠାଟି ସମ୍ପୂର୍ଣ୍ଣ ଠିକ୍ ଭାବରେ ହୋଇଯାଇଛି। ତାପରେ ଆମେ ନେକ୍ସଟ ଫେର ପକେଇବା। ଏଇଭଳି ଆମେ ସବୁ ପିଠାକୁ ପକେଇଦେବା। ତେଲରେ ଆମେ ପିଠାଟାକୁ ଛାଣିଦେଲେ, ଏ ପିଠାକୁ ସିଝେଇଲେ ବି ଭଲ ଲାଗିବ, କିନ୍ତୁ ମୁଁ ତେଲରେ ଛାଣି ଦେଇଛି। ତେଲରେ ଛାଣିଦେଲେ ବି ମଧ୍ୟ ଟିକେ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଥର ପିଠା ପୁରା ପ୍ରସ୍ତୁତ ହୋଇଯାଇଛି। ଆଉ ପିଠା କିପରି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ମୁଁ ପିଠାଟା ଠିକ୍ ଭାବରେ ତିଆରି କରିପାରିଛି କି ନାହିଁ ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରଖୁଛି, ଜୟ ଜଗନ୍ନାଥ।